ମତ୍ସ୍ୟନାଥଙ୍କ ପୀଠରେ ଦ୍ୱିତୀୟ ବାର୍ଷିକ ଯଜ୍ଞ ଉତ୍ସବ ଅନୁଷ୍ଠିତ। ଦଶ ଅବତାର ମଧ୍ୟରେ ମତ୍ସ୍ୟ ଅବତାର ଭଗବାନଙ୍କର ଆଦ୍ୟ ଅବତାର, ଏହା ସର୍ବଜନ ବିଦିତ। ପ୍ରଥମେ ଭଗବାନ ନାରାୟଣ ଆଦ୍ୟ ଅବତାରରେ ମତ୍ସ୍ୟ ରୂପରେ ମର୍ତ୍ତ୍ୟଧାମରେ ଆବିର୍ଭାବ ହୋଇଥିଲେ। ସେହିଦିନଠାରୁ ମତ୍ସ୍ୟନାଥ ମହାପ୍ରଭୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କୃଷ୍ଣଦାସପୁର ପଞ୍ଚାୟତ ରାୟରପୁର ନିକଟସ୍ଥ ଧର୍ମଗଡ଼ାଠାରେ ପୂଜା ପାଇ ଆସୁଛନ୍ତି। ପରବର୍ତ୍ତୀ ସମୟରେ ଧର୍ମଗଡ଼ା ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ମତ୍ସ୍ୟନାଥଙ୍କର ନୂତନ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଥିଲା। ଏହି ଉପଲକ୍ଷେ ପ୍ରତିବର୍ଷ ପରି ଚଳିତ ବର୍ଷ ଦ୍ୱିତୀୟ ବାର୍ଷିକ ଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଧର୍ମଗଡ଼ା ଗ୍ରାମର ଆବାଳ ବୃଦ୍ଧ ବନିତା ଏହି କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିଥିଲେ।
ଯେତେବେଳେ ଏଠି ବସତି ସ୍ଥାପନ ହେଲା, ସେ ସମୟରେ ପାଣିର କୌଣସି ସୁବିଧା ନଥିଲା। ଲୋକମାନେ ପାଣି ନଈ ପାଖ ନଈ ରୁ ସଂଗ୍ରହ କରି ପାନୀୟ ଜଳ ରୂପେ ବ୍ୟବହାର କରୁଥିଲେ। ତାପରେ ଲୋକମାନଙ୍କ ମଧ୍ୟରେ ସୃଷ୍ଟି ହେଲା ମାଟି ଖୋଳି ତା ଦେହରୁ ପାଣି ସଂଗ୍ରହ କରିବା। ତେଣୁ ସେତେବେଳେ ଯେଉଁ ଲୋକମାନେ ଥିଲେ, ସେ ଆଗ ଗୋଟିଏ ପୋଖରୀ ଖୋଳିବାକୁ ଆରମ୍ଭ କଲେ। ସେ ପୋଖରୀ ଖୋଳା ଭିତରେ ଏକ ମୂର୍ତ୍ତି ବାହାରିଲେ। ସେଇ ମୂର୍ତ୍ତି ମତ୍ସ୍ୟ ଅବତାର ଭଳି ଦେଖା ଯାଉଥିଲା। ତା ଦେହରେ ଗଦା, ପଦ୍ମ, ଶଙ୍ଖ, ଚକ୍ର ଇତ୍ୟାଦି ସିମ୍ବଲ ସବୁ ଥିଲା। ସେବେଠାରୁ ଏହି ସ୍ଥାନରେ ଏକ ବଡ଼ ବରଗଛ ଥିଲା। ତା ଦେହରେ ଅନେକ ଶିଆଳି ଲଟା ଲଟେଇଥିଲା। ଯେଉଁ ଲୋକ ସେତେବେଳେ ୟାକୁ ମୋ ପୂର୍ବପୁରୁଷ ବାହାର କରିଥିଲେ, ସେ ସ୍ୱପ୍ନ ହେଲା ଯେ ଏଇ ବରଗଛ ତଳେ ଯେଉଁ ଶିଆଳି ଲଟା ଅଛି, ସେଇଥିରେ ମୋତେ ରଖ ଏବଂ ବ୍ରାହ୍ମଣଙ୍କ ଦ୍ୱାରା ପୂଜାରୁଜା ଇତ୍ୟାଦି କର ନୀତି ନିୟମ ଅନୁସାରେ। ସେତେବେଳେ ସେ ବି ବ୍ରାହ୍ମଣମାନଙ୍କୁ ପୂଜାରୁଜା କରିବା ପାଇଁ ବିଭିନ୍ନ ପ୍ରକାର ନୀତିକାନ୍ତି ଖଞ୍ଜିଥିଲେ। ତା ସାଙ୍ଗେ 2-3 ଏକର ଜମି ବି ତାଙ୍କୁ ଦେଇଥିଲେ। ସିଏ ବର୍ତ୍ତମାନ ଏଇ ପାଖାପାଖି ଯେତିକି ଅଛି ବିଜୟସ୍ଥଳରୁ ସେଇ ଜମି ମଧ୍ୟ ବ୍ରାହ୍ମଣମାନେ ଖାଆନ୍ତି, ପୂଜକମାନେ। ତାପରେ କି ମୋ ପୂର୍ବପୁରୁଷରୁ ଅନେକ ବଂଶଧର ସେମାନେ ଭଲରେ ମୋ ଠାରୁ ଭଲରେ ବି ଚଳୁଥିଲେ। କିନ୍ତୁ ମୋ ଭିତରେ ଯେତେବେଳେ ସୃଷ୍ଟି ହେଲା, ପିଲାମାନଙ୍କ ପାଇଁ ଅନେକ କାମ କରିସାରିଲା ପରେ ମନ ଭିତରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ହେଲା, ଆମେ ଏଠି ଗୋଟେ ମନ୍ଦିର ପୂର୍ବପୁରୁଷର କୀର୍ତ୍ତି ରଖିବା ପାଇଁ ଠାକୁର ବ୍ୟବସ୍ଥାରେ ଅଛନ୍ତି କରିବା। ବିଗତ 3 ବର୍ଷ ତଳେ ଏ ମନ୍ଦିରଟି ତିଆରି କଲି। ତାପରେ ଅନ୍ୟ ବିଭିନ୍ନ ପ୍ରକାରର ଆବଶ୍ୟକ ମୂର୍ତ୍ତି ସ୍ଥାପନ କରାଗଲା। ଆଉ ବାର୍ଷିକ ଉତ୍ସବ, ଯଜ୍ଞ ଇତ୍ୟାଦି ଧାରାବାହିକ ଭାବରେ 3 ବର୍ଷ ହେଲା ଚାଲି ଏଇଭଳି ଚାଲି ଆସୁଅଛି।
ବର୍ତ୍ତମାନ
ଏତିକି ହେଲା ତୃତୀୟ ବାର୍ଷିକ ଉତ୍ସବ।
ବର୍ତ୍ତମାନ ଏଇ ମନ୍ଦିର ଉପରେ କେତେ ଲୋକ ନିର୍ଭର କରନ୍ତି? କେଉଁ କେଉଁ ପଞ୍ଚାୟତ ନିର୍ଭର କରନ୍ତି?
ପଞ୍ଚାୟତ ମନ୍ଦିର ଅନେକ ଲୋକ ତ ଆସନ୍ତି। ବିଭିନ୍ନ ଲୋକଙ୍କର ଯେଉଁମାନଙ୍କର ସବୁ ଯାହା ଯେ ପ୍ରକାର କାମନା କରିଥାନ୍ତି, ସେମାନେ ମଧ୍ୟ ଆସନ୍ତି। କାହାରିକି ମନ୍ଦିର ସମସ୍ତଙ୍କର, ଠାକୁରଙ୍କ ସମସ୍ତଙ୍କର, ତାମାନେ ସମସ୍ତେ ଆଉ ଆସନ୍ତି। ବହୁତ ଲୋକ ହାରାହାରି 200, 2000, 3000 ଲୋକ ଏଠି ଆସନ୍ତି। ଆଜି ଦିନରେ ଆସିବେ। ଆଉ ଖାଦ୍ୟପେୟର ବ୍ୟବସ୍ଥା, ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଛି। ରୀତିନୀତି ଅନୁସାରେ ମନ୍ଦିର ଆମେ କରେ। ଆଉ ଅନ୍ୟମାନେ ମୋତେ ସହଯୋଗ ମଧ୍ୟ।
ଶ୍ରୀଯୁକ୍ତ ପଣ୍ଡିତ ଶ୍ରୀଯୁକ୍ତ ପ୍ରମୋଦାନନ୍ଦ ଶର୍ମା। ସମସ୍ତ ଶାସ୍ତ୍ର କହନ୍ତି ଦଶ ଅବତାରମାନଙ୍କ ମଧ୍ୟରେ ମତ୍ସ୍ୟାବତାର ଆଦ୍ୟବତାର, ଏହା ମଧ୍ୟ ସର୍ବଜନ ବିଦିତ। ତେଣୁ ସୌଭାଗ୍ୟର ବିଷୟ, ଏହି ଅଞ୍ଚଳରେ ପ୍ରଥମ ଆଦ୍ୟବତାର ମତ୍ସ୍ୟ ଅବତାର ରୂପରେ ଭଗବାନ ନାରାୟଣଙ୍କର ଆବିର୍ଭାବ ହୋଇଛି। ତାହା ମଧ୍ୟ କର୍ତ୍ତା ମହୋଦୟ ଶ୍ରୀଯୁକ୍ତ ନିରଞ୍ଜନ ଦାସଙ୍କ ଦ୍ୱାରା ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ବିଗତ 2 ବର୍ଷ ତଳେ ସମ୍ପନ୍ନ କରାଯାଇଥିଲା। ଗତ ବର୍ଷ ପ୍ରଥମ ବାର୍ଷିକ ପ୍ରତିଷ୍ଠା ଦିବସ ଆମେ ସମ୍ପନ୍ନ କରିଥିଲୁ। ଏ ବର୍ଷ ଦ୍ୱିତୀୟ ବାର୍ଷିକ ଯଜ୍ଞ ଉତ୍ସବ ପ୍ରତିଷ୍ଠା ଦିବସ ଉପଲକ୍ଷେ କରାଯାଉଅଛି। ଗତକାଲି ଆମେ ପ୍ରତିଷ୍ଠା ଦିବସର ଆରମ୍ଭ କରିଥିଲୁ। ସର୍ବପ୍ରଥମେ କାୟ ଶୋଧନ କରାଯାଇଥିଲା କର୍ତ୍ତା ମହୋଦୟଙ୍କର, ତଥା କୁଣ୍ଡ ମଣ୍ଡପ ଇତ୍ୟାଦି ପବିତ୍ରୀକରଣ କରାଯାଇଥିଲା। ତତ୍ପରେ କଳସ ଯାତ୍ରା ଆରମ୍ଭ କରାଯାଇଥିଲା ଏବଂ ସର୍ବଶେଷରେ ଯଜ୍ଞର ଅଧିବାସ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଗତକାଲିର ଏ ଥିଲା କାର୍ଯ୍ୟକ୍ରମ।
ଆଜିର କାର୍ଯ୍ୟକ୍ରମ ହେଉଛି, ପ୍ରଥମେ ସୂର୍ଯ୍ୟ ପୂଜା ସମ୍ପାଦନ କରାଯାଇଥିଲା ପ୍ରଭାତରୁ। ତାପରେ ଶାଳା ମଣ୍ଡପ ପୂଜା କରାଯାଇଛି ଯଥାବିଧିରେ। ବର୍ତ୍ତମାନ ଅଗ୍ନିସ୍ଥାପନ କରାଯାଇ ଭଗବତ ଗୀତାରେ ଆହୁତି ପ୍ରଦାନ କରାଯିବ। ମତ୍ସ୍ୟନାଥକୁ ପ୍ରଥମେ 108 ଆହୁତି ପ୍ରଦାନ କରାଯିବ। ତାପରେ ଭଗବତ ଗୀତାରେ ବାସୁଦେବଙ୍କୁ ଆହୁତି, 18 ଅଧ୍ୟାୟ ଗୀତାରେ ଆହୁତି କରାଯିବ ଏବଂ ଅନ୍ୟାନ୍ୟ ଦେବତାମାନଙ୍କୁ ଆହୁତି କରାଯାଇ
ମୁଁ ଶ୍ରୀ ଅଭୟ କୁମାର ମଲ୍ଲ। ମୁଁ ଶ୍ରୀ ଅଭୟ କୁମାର ମଲ୍ଲ। ମୋର ଜନ୍ମ 1961ରେ। ମୋ ପୂର୍ବରୁ, ମୁଁ ଜନ୍ମ ପରେ ମୋର ଯେତେବେଳେ ଜ୍ଞାନ ଆସିଲା, ମୁଁ ଠାକୁରଙ୍କୁ ଦେଖି ଆସିଛି। ମୋର 8 ବର୍ଷ ଦିନଠାରୁ ଗଭୀର ବିଶ୍ୱାସ, ଆଉ ଯାହା ମାଗିଛି ଠାକୁରଙ୍କୁ ମୋତେ ସେ ଦେଇଛନ୍ତି। ଜଗନ୍ନାଥ ରୂପରେ ମୁଁ ମତ୍ସ୍ୟ ଅବତାରକୁ ପାଇଛି। ମୋ ଘର ପାଖରେ ମୁଁ ପାଇଛି। ତେଣୁ ମୁଁ ମୋର ସର୍ବସ୍ୱ ବୋଲି ମୁଁ ଭାବେ। ମୋର କିଛି ନାହିଁ, ତାଙ୍କର ସବୁ। ଆଉ ମୁଁ ଯାହା ମାଗିଛି ଆଉ ଯାହା ଅଭିଳାଷ କରିଛି, ମୁଁ ତାକୁ ପୂର୍ଣ୍ଣାଙ୍ଗ ଭାବେ ପାଇଛି। ମୋର ଏ ଠାକୁର ଉପରେ ଅଗାଧ ବିଶ୍ୱାସ। ମୋର ଇଷ୍ଟ ହୁଅନ୍ତି ମତ୍ସ୍ୟ ଅବତାର। ଜୟ ଜଗନ୍ନାଥ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।